कृष्ण गोविन्द हरे मुरारी, हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। पितुमात स्वामी सखा हमारे, पितुमात स्वामी सखा हमारे, हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। ठाकुर हमारे प्राणों से प्यारे, तुम हो हमारे हम हैं तुम्हारे, हे नाथ नारायण वासुदेव।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜ୍ଞା ନମସ୍କାର, ମୁଁ ଅଧୀର ଖଟୁଆ। ମୋର ଅଧୀର ଖଟୁଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ଦେଖନ୍ତୁ, ଆମର ସେବକ ସଂଘ ତରଫରୁ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସାରସ୍ଵତ ସେବକ ସଂଘ ତରଫରୁ ଏଠାରେ ଜୟଗୁରୁ ନାମ ହେଉଛି ଏବଂ ବିଭିନ୍ନ ପ୍ରକାର ସେବା କରାଯାଉଛି। ଦେଖନ୍ତୁ, ଏଠି ଅନ୍ନ ପ୍ରସାଦ, ଅନ୍ନ, ଗରମ ଅନ୍ନ, ଡାଲମା, ଖଟା ଇତ୍ୟାଦି ପରିବେଷଣ କରାଯାଉଛି। ଦେଖନ୍ତୁ, ବଡ଼ ଦାଣ୍ଡରେ ବର୍ଷା ହେତୁ ବହୁତ ଲୋକ ହଇରାଣ ହେଉଛନ୍ତି। ଦେଖନ୍ତୁ, ଦାତବ୍ୟ ଚିକିତ୍ସାଳୟ, ଏଠି ଆମର ମେଡ଼ିସିନ ଦିଆହେଉଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସ୍ୱାସ୍ଥ୍ୟ ସେବା ଶିବିର, ସଫେଇ କାର୍ଯ୍ୟ ମଧ୍ୟ ଚାଲିଛି। ଦେଖନ୍ତୁ, ବଡ଼ ଦାଣ୍ଡରେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଦେଖନ୍ତୁ, ଗୋଟେ ଛୋଟ ରଥ ଯାଉଛି। ଦେଖନ୍ତୁ। ଜୟ ଜଗନ୍ନାଥ।
ଡାକୁନ ରହି।
ଏଠି ଦେଖନ୍ତୁ, ଆମର କଟକ ସହର ସାରସ୍ୱତ ସେବକ ସଂଘ ତରଫରୁ ଲେମ୍ବୁ ପାଣି ବଡ଼ ଦାଣ୍ଡରେ ବଣ୍ଟା ଯାଉଛି। ଦେଖନ୍ତୁ, କେତେ ଲୋକ ଲେମ୍ବୁ ପାଣି ପିଉଛନ୍ତି। କଟକ ଭାଇମାନେ ଦେଖନ୍ତୁ, କେତେ କଟକ ଭାଇମାନେ ଏଠି ସବୁ ଲେମ୍ବୁ ପାଣି ସଂଗ୍ରହ କରୁଛନ୍ତି। ଭାଇ, ଆମକୁ ଟିକେ ଲେମ୍ବୁ ପାଣି ମିଳିବ? ଆମକୁ ଟିକେ ଲେମ୍ବୁ ପାଣି ଦେବେ?
ଆଜ୍ଞା, ନିଶ୍ଚୟ ଦିଅ।
ଦିଅନ୍ତୁ, ଲେମ୍ବୁ ପାଣି ଟିକେ ଦେଲା।
ଲେମ୍ବୁ ପାଣି ଦିଅ।
ଏଇଆ ଲେମ୍ବୁ ପାଣି ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ 108 ସ୍ୱାମୀ ନିଗମାନନ୍ଦ ପରମହଂସ ଦେବଙ୍କ ଆସାମ ବଙ୍ଗୀୟ ସାରସ୍ୱତ ମଠ ଅନ୍ତର୍ଗତ ଏଇ ସାରସ୍ୱତ ସେବକ ସଂଘ ତରଫରୁ ଦୀର୍ଘ ବର୍ଷ ହେବ ମାନବ ସେବା ମାଧବ ସେବା ଭାବରେ ଠାକୁର କହିଥିବାରୁ ବିଭିନ୍ନ ପ୍ରକାର ସେବା କାର୍ଯ୍ୟମାନ କରାଯାଉଛି। ଏଥିରେ ଆମର ଅନ୍ନ ପ୍ରସାଦ ସେ ବଣ୍ଟାଯାଉଛି ଏବଂ ଦାତବ୍ୟ ଚିକିତ୍ସାଳୟ, ସୂଚନା ଭବନ, ଲେମ୍ବୁ ପାଣି ବଣ୍ଟା, ସ୍ପ୍ରେ, ସଫେଇ କାର୍ଯ୍ୟ, ଏହିପରି ବିଭିନ୍ନ କାର୍ଯ୍ୟମାନ କରାଯାଇଥାଏ। ଏଥିରେ ସାରା ଓଡ଼ିଶାରୁ ପ୍ରାୟ 100 ପାଖାପାଖି ସେବକମାନେ ଆସି ଏ ସେବା କାମ କରିଥାନ୍ତି। ଜୟଗୁରୁ। ଆଜ୍ଞା ନମସ୍କାର, ମୁଁ ଅଧୀର ଖଟୁଆ। ମୋର ଅଧୀର ଖଟୁଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମାର୍କେଟ ଛକ ଠାରେ ବଳଭଦ୍ରଙ୍କର ରଥ ରହିଛି। ବହୁତ ଲୋକ ଆନନ୍ଦରେ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ରାତି 12ଟା ସମୟରେ ଆସିଛୁ ଦର୍ଶନ କରିବାକୁ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି। ଠାକୁର ଯେମିତି ଚାହିଁକି ବସିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଏ ବର୍ଷ ବର୍ଷା ଆଉ ବିଭିନ୍ନ କାରଣରୁ ଠାକୁରମାନେ ବିଳମ୍ବ ହେଲା ଆଉ ଗୁଣ୍ଡିଚା ମନ୍ଦିର ଯାଇପାରିଲେ ନାହିଁ। ଆଉ ବଳଭଦ୍ର ମହାପ୍ରଭୁ ମାର୍କେଟ ଛକ ପାଖରେ ରହିଛନ୍ତି। ଆଉ ଏଇଠି ଦେଖନ୍ତୁ, ରାଜନଗର ଏଇ ପାଖାପାଖି ହୋଟେଲ ସିଆରି, ନୀଳାଦ୍ରି ଏଇସବୁ ପାଖରେ ସୁଭଦ୍ରା ମା ଅଛନ୍ତି ବଡ଼ ଦାଣ୍ଡରେ। ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର। ମାଙ୍କୁ ଦର୍ଶନ କରନ୍ତୁ। ଆସ। ମା ଭଗବତୀ, କେତେ ସୁନ୍ଦର ମା ଭଗବତୀ।
ସର୍ବ ମଙ୍ଗଳ ମାଙ୍ଗଲ୍ୟ ଶିବ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଭଗବତୀ ସୁଭଦ୍ରା ମା କି ଜୟ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜ୍ଞା ଦେଖନ୍ତୁ, ଆମେ ଏବେ ଆସି ବଡ଼ ଦାଣ୍ଡରେ ପହଞ୍ଚିଛୁ। ଏଇ ଜଗନ୍ନାଥ ମନ୍ଦିରର ଅଳ୍ପ ଦୂରରେ ଠାକୁର ଅଳ୍ପ ବାଟ ଯାଇ ରହିଯାଇଛନ୍ତି। ଆଉ ମନ୍ଦିର ପ୍ରଶାସନ ଏବଂ ଦେଖନ୍ତୁ ଅଫିସ ଏଇଠି ରାଜନଗର ବି ପାଖରେ ଅଛି। ହଁ, ଦେଖନ୍ତୁ, ଆମେ ଏବେ ଜଗନ୍ନାଥଙ୍କ ପାଖକୁ ଯିବା। ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବା। ଆଜ୍ଞା ଦେଖନ୍ତୁ, ବଡ଼ଦାଣ୍ଡ ମନ୍ଦିର ଅଳ୍ପ ବାଟରେ ନନ୍ଦିଘୋଷ ରଥ ଯାଇଛି। ଏଠି କେତେ ଭକ୍ତମାନେ ଦେଖନ୍ତୁ ଭଜନ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ରାତି ବର୍ତ୍ତମାନ ରାତି 1 ପାଖାପାଖି।
ପାଖାପାଖି ହେବାକୁ ଆସିଲାଣି। ଦେଖନ୍ତୁ କେତେ ଭିଡ଼ ବଡ଼ଦାଣ୍ଡରେ। ଚାରିପଟେ ଲୋକ ଦେଖନ୍ତୁ କେତେ ଗହଳି। ଦେଖନ୍ତୁ, ଏଇ ବଡ଼ଦାଣ୍ଡରେ କିପରି ସବୁ ନୃତ୍ୟ ଗୀତମାନ ଚାଲିଛି। ଏଇଠି ଦେଖନ୍ତୁ ଭାଲୁ, ଏଇଠି ଦେଖନ୍ତୁ ହନୁମାନ। ହନୁମାନ କେମିତି ଡେଉଁଛନ୍ତି ଦେଖନ୍ତୁ।
कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः।
ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ସାକ୍ଷାତ ହେବ ଆଗାମୀ ଏପିସୋଡ଼ରେ। ଜୟ ଜଗନ୍ନାଥ।